କୁହୁଡ଼ି ସିନେମା ଯଦି ଆପଣ କେବଳ ସିନେମା ଭାବିକି ଆସିବେ, ଯେମିତି ବାକି ସିନେମା ସବୁ ଆପଣ ଦେଖୁଛନ୍ତି, ଯାଉଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, ଆସୁଛନ୍ତି, ଏଥିରେ ଏଣ୍ଟରଟେନ୍ ବି ଅଛି, ଏଥିରେ ଆପଣ ଏନଗେଜ୍ ବି ଅଛନ୍ତି, ଇମୋସନ୍ସ ବି ଅଛି, କିନ୍ତୁ ଏହାର ମେସେଜ କୁହୁଡ଼ି ସିନେମାର ବାକି ସବୁ ସିନେମା ଠାରୁ ପୁରା ଅଲଗା।
ଇମୋସନ୍ସ ବି ଅଛି। ସୁନ୍ଦର କାହାଣୀ, ସଂଳାପ, ଗୀତ ଏବଂ ଷ୍ଟାର କାଷ୍ଟକୁ ନେଇ ରଜରେ ସାରା ଓଡ଼ିଶାରେ ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ତିନୋଟି ଓଡ଼ିଆ ଚଳଚ୍ଚିତ୍ର। ଆଉ ତାରି ମଧ୍ୟରୁ ଅନ୍ୟତମ ହେଉଛି ଫିଲ୍ମ କୁହୁଡ଼ି। ସିନେମାର ଟ୍ରେଲର ଆଉ ଫିଲ୍ମ ଦେଖି ହଲ୍ରୁ ଫେରୁଥିବା ଦର୍ଶକଙ୍କର ମତ, ସିନେମାଟି ଅତି ଉଚ୍ଚକୋଟୀର ହୋଇଛି। ହେଲେ କ'ଣ ରହିଛି ସିନେମାର ବିଷୟବସ୍ତୁ, କାହିଁକି ଦର୍ଶକଙ୍କର ମନକୁ ଜିଣିପାରୁଛି ସିନେମା କୁହୁଡ଼ି, ଏସବୁକୁ ଆମକୁ ଜଣାଇବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପରଦା ପଛର ଦୁଇ ମହାନ ନାୟକ। ସେମାନେ ହେଉଛନ୍ତି ଚଳଚ୍ଚିତ୍ରର ପ୍ରଯୋଜକ ହିମାଦ୍ରି ତନୟ ଦାସ ଏବଂ ନିର୍ଦ୍ଦେଶକ ଅଛନ୍ତି ଅଜୟ ପାଢ଼ୀ। ଚାଲନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଅଜୟ ଏବଂ ହିମାଦ୍ରି, ଦୁଇ ଜଣଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଜୟ ଜଗନ୍ନାଥ। ପ୍ରଥମେ ଆପଣ ଅଜୟ।
ବଢ଼ିଆ ଅଛି।
ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ମଧ୍ୟ ବହୁତ ଭଲ ଅଛି। ଯେହେତୁ ଆମେ କୁହୁଡ଼ିକୁ ନେଇକି ଆଜି ଆମେ ଆଲୋଚନା କରୁଛେ, ଯେମିତି ମୁଁ ଆରମ୍ଭରୁ କହିଲି କି ଦର୍ଶକ ବହୁତ ଭଲ ପାଇବା ଦେଲେଣି ଏ ମୁଭିକୁ, କାରଣ ଟ୍ରେଲର ଦେଖନ୍ତୁ, ହଲ୍କୁ ମଧ୍ୟ ଯାଇ ଯେଉଁମାନେ ଫେରୁଛନ୍ତି ବହୁତ ବଢ଼ିଆ ସେମାନଙ୍କର ରିଭ୍ୟୁଜ୍ ରହୁଛି। ତ ପ୍ରଥମେ ଡିରେକ୍ଟର ହିସାବରେ ଆପଣଙ୍କର ମତ ନେବି ଅଜୟ।
ଆକ୍ଚୁଆଲି ଆମେ ସେତିକି ଭାଗ୍ୟବାନ, ଯାହା ହଉ ସିନେମାଟିକୁ ଲୋକମାନେ ପସନ୍ଦ କରୁଛନ୍ତି, ଭଲ ଲାଗୁଛି, ଫ୍ୟାମିଲି ନେଇକି ଯାଉଛନ୍ତି ଲୋକମାନେ। ତ ୟାଠୁ ବଡ଼ ବ୍ଲେସିଂର କଥା ଆଉ କିଛି ହେଇପାରିବନି। ରଜ ବଜାର, କମ୍ପିଟିସନ୍ ମାର୍କେଟ, ଏତେ ବଡ଼ ଷ୍ଟାରକାଷ୍ଟ, ଲୋକଙ୍କୁ ପସନ୍ଦ ଆସୁଛି। ଆଣ୍ଡ ସବୁଠୁ ବେଶୀ ଅନୁଭବ ଭାଇଙ୍କର କମ୍ବ୍ୟାକ୍ ବୋଲି ବହୁତ ଗୁଡ଼ିଏ ଲୋକ କହୁଛନ୍ତି କି ସେମାନେ ଯେମିତି ଦେଖିବାକୁ ଚାହୁଁଥିଲେ ଅନୁଭବ ଭାଇଙ୍କ ପୂର୍ବରୁ, ସେ ସେମିତି ଦେଖିବାକୁ ପାଇଛନ୍ତି। ଆଣ୍ଡ ସେଇଟା ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କର ରେସ୍ପନ୍ସ ଦେଖିକି।
ହିମାଦ୍ରି, ପ୍ରଡକ୍ସନ୍ ଆପଣଙ୍କର, ମାନେ ପ୍ରଡ୍ୟୁସ୍ ଆପଣ କରିଛନ୍ତି, କେମିତି ଚିନ୍ତା କରିପାରିଲେ କେମିତି ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରାଯାଇପାରିବ?
ଆମେ ଯେତେବେଳେ ଏଇ ପର୍ଟିକୁଲାର କୁହୁଡ଼ି ଫିଲ୍ମ ବିଷୟରେ ଯଦି ଆମେ କଥା ହଉ, ଯେତେବେଳେ ଆମେ ବହୁତ ଇନିସିଆଲ ଷ୍ଟେଜରେ ସେ ଷ୍ଟାର୍ଟ ହେଇଥିଲା, ଏଇ ଟପିକ୍କୁ ନେଇକି ଡିସ୍କସନ୍ ହେଇଥିଲା ଭାଇଙ୍କ ସହିତ, ଏଇଟା ଭାଇଙ୍କ ତରଫରୁ ହିଁ ଆସିଥିଲା ଏଇ କନସେପ୍ଟଟା। ଅଜୟ ମୁଁ ଆକ୍ଚୁଆଲି ଆମେ ଶୁଣିଲୁ ଏଇ କନସେପ୍ଟଟା ଭାଇଙ୍କଠୁ, ବହୁତ ଭଲ ଲାଗିଲା ଆମକୁ। ଆଉ ଭେରି ନେକ୍ସଟ ଡେ ଆମେ ଆମ ତରଫରୁ ଭାଇଙ୍କୁ ଗୋଟେ ଗୋ ହେଡ୍ କରିବା ପାଇଁ ସାଇନ୍ ମାଗିଥିଲୁ ଯେ ଭାଇ, ଆମେ ଏଇଟାକୁ ଆମେ କରୁଛୁ, it is there. ଆଉ ଏଇ ଟପିକ୍ଟା ଏବେକାର ରିସେଣ୍ଟ ଟପିକ୍ ଅଛି। ଆଉ ଏଇ ଟପିକ୍ଟା ଆମେ ଚାହୁଁଛୁ ଲୋକଙ୍କ ପାଖରେ ଏଇଟା ପହଞ୍ଚୁ। କେବଳ ଓଡ଼ିଶାରେ ନୁହେଁ, ନ୍ୟାସନାଲ୍ ମାର୍କେଟକୁ, ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ବି ଯାଇପାରିବ। ଇଭିନ୍ ନ୍ୟାସନାଲି ଆମକୁ କାଫି ସପୋର୍ଟ ବି ଏବେ ମିଳିବା ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ 3-4 ଡେଜ୍ରେ ଆମେ ଦେଖୁଛୁ ଟ୍ୱିଟରରେ ଟ୍ରେଣ୍ଡିଂ କରୁଛି, କାଫି ଲୋକ ଆପ୍ରିସିଏଟ୍ କରୁଛନ୍ତି, ଯେଉଁମାନେ ଆମକୁ ଜାଣି ବି ନାହାନ୍ତି, ଯେଉଁମାନେ ଆମକୁ ଜାଣି ବି ନାହାନ୍ତି, ଆମ ଫିଲ୍ମ ବିଷୟରେ ବି ଜାଣିନାହାନ୍ତି, ଥ୍ରୁ ଦ ଟ୍ରେଲର ସେମାନେ ବାହାରୁ ଏଇଟାକୁ କାଫି ସପୋର୍ଟ କରୁଛନ୍ତି। ତ we are happy on that.
ତ ପ୍ରଡ୍ୟୁସର ହିସାବରେ କେତେ ରିସ୍କ ନେଇଛନ୍ତି?
Full risk.
It's ଆପଣ ଯଦି ଏନି ବିଜନେସ୍ କରୁଛନ୍ତି, always there is risk, it's a business. ତ ଏଠି ରିସ୍କ, ଅବଭିୟସଲି ରିସ୍କ ବି ଏଇଠି ଅଛି, ବଟ୍ ଆମେ ଏତିକି ହୋପଫୁଲ୍ ଅଛୁ ଆମର କଣ୍ଟେଣ୍ଟକୁ ନେଇକି, ଆମର ଷ୍ଟାରକାଷ୍ଟକୁ ନେଇକି, ଆମର ଫିଲ୍ମର ମେକିଂକୁ ନେଇକି, the entire crew behind it, ସମସ୍ତେ ନିଜ ନିଜର 100% ଦେଇଛନ୍ତି। ତ ଆପଣ ଫିଲ୍ମ ଦେଖିଲେ you not able to regret କି ନାଇଁ, ମୁଁ ରଜରେ ଯାଇ ଗୋଟେ ଫିଲ୍ମ ଦେଖିଲି ଆଉ ସେ ଫିଲ୍ମଟା ପଇସା ବସୁଲ ଫିଲ୍ମ ନୁହେଁ। ପିଓରଲି ଫୁଲି ଏଣ୍ଟରଟେନମେଣ୍ଟ ବାଲା ଫିଲ୍ମ ଅଛି, ଲୋକଙ୍କୁ ବହୁତ ପସନ୍ଦ କରୁଛି। ଆଉ ତା ସହିତ ଗୋଟେ ମେସେଜ ଆମେ ଥ୍ରୋ କରିପାରୁଛୁ ଅଡ଼ିଏନ୍ସ ମାନଙ୍କ ପାଖକୁ, that is major important.
ଠିକ୍ ଅଛି, କିନ୍ତୁ ଏଇ ରଜ ମାହୋଲରେ ଦୁଇ ତିନୋଟି ମୁଭି ଆସୁଛି, ବଡ଼ ବଡ଼ ଷ୍ଟାର କାଷ୍ଟ ବି ଅଛନ୍ତି। ବାବୁଶାନଙ୍କର ମଧ୍ୟ ମୁଭି ଆସିଛି ପାୱାର, ତା ସହିତ ଅନୁଭବଙ୍କର ମଧ୍ୟ ମୁଭି ଆସିଛି। ଚ୍ୟାଲେଞ୍ଜ ଥିଲା, କାରଣ ଲୋକେ କାହାକୁ ଚୁଜ୍ କରିବେ, କୋଉ ମୁଭି ଦେଖିବେ, ଏଇ ଚିନ୍ତାଟା ତ ନିହାତି ଥିବ।
ଦେଖନ୍ତୁ, ଆମେ ଯେତେବେଳେ ମୁଭି ତିଆରି କରୁ, ସେତେବେଳେ ଆମେ ଏତେ ଜିନିଷକୁ ଆକ୍ଚୁଆଲି ଆଖି ଆଗରେ ରଖିକି ତ ମୁଭି କରି ହୁଏନି। ଆକ୍ଚୁଆଲି ଆମେ ଏଜ୍ ଏ ଫିଲ୍ମ ମେକର ଆମେ ସବୁବେଳେ ଚାହିଁବୁ ଯେ କେତେ ବେଷ୍ଟ ପ୍ରଡ଼କ୍ଟ ଆମେ ଡେଲିଭର କରିପାରୁଛୁ ଏଭ୍ରି ଏଙ୍ଗଲରୁ। ତ ସେଇ ହିସାବରେ ଏବେ ବାବୁଙ୍କର ଫିଲ୍ମ ବି ଚାଲିଛି, ବହୁତ ଭଲ ବି ଚାଲିଛି, ଚାଲିବା ବି ଦରକାର। ଆଉ ଆମର ଯେଉଁ ଅଡ଼ିଏନ୍ସ ଆକ୍ଚୁଆଲି ଅଛନ୍ତି ଆଉ ସେପଟ ଫିଲ୍ମର ଯେଉଁ ଅଡ଼ିଏନ୍ସ ଅଛନ୍ତି, ପିଓରଲି ଅଲଗା ଅଲଗା ସେଗମେଣ୍ଟର ହିଁ ଅଡ଼ିଏନ୍ସ ଅଛନ୍ତି। ତେଣୁ ଆମକୁ କେହି ବି ଆମେ କହିପାରିବୁନି ଯେ ସେ ମୁଭି ସହିତ ଏ ମୁଭିର କୌଣସି ବି ଲିଙ୍କ ନାହିଁ, because ଅଡ଼ିଏନ୍ସର ସେଗମେଣ୍ଟ ପୁରା ହିଁ ଅଲଗା ଅଛି। ତେଣୁ ଦୁଇଟାକ ମୁଭି ବହୁତ ଭଲ ଚାଲିଛି।
ଅଜୟ, ପୂର୍ବରୁ ମଧ୍ୟ ହିମାଦ୍ରିଙ୍କ ସହିତ ଆପଣ କାମ କରିଛନ୍ତି, ଆଉ ଏଇ ମୁଭିରେ ଆପଣ ଡିରେକ୍ଟର, ସେ ପ୍ରଡ୍ୟୁସର ହିସାବରେ ଆସିଛନ୍ତି। ତ ଆପଣଙ୍କ ଦୁଇ ଜଣଙ୍କ କମ୍ବିନେସନରେ ଏଇ କାମଟି କେମିତି ସରିଛି, ଆପଣ କହିବେ?
ଆକ୍ଚୁଆଲି ସତ କହିବି, ମାନେ There is no producer and director relation.
Exactly, it's a very friendly.
ଏଇଟା ଗୋଟେ ଫ୍ରେଣ୍ଡଲି ଥିଲା। ମାନେ ଆମେ ଯେମିତି ବସିଲୁ, ରାତି 3ଟା ବେଳେ ଡିସ୍କସନ୍ ହେଲା କି ଏଇ ପ୍ରୋସିଡ୍ କରିବା, then he was support me and then go ahead ହେଇଗଲା। ମାନେ ଏମିତି କିଛି ନାହିଁ କି ଜଣକୁ ତେଲେଇବାକୁ ପଡ଼ିବ ବସିକି। ଆମେ ଫାଇଟ୍ ଲାଗୁ ଅଧିକାଂଶ ସମୟରେ। ସେ କହୁଥିବ ଏଇଟା ମୁଁ କରିବିନି, ମୁଁ କହିଲି ଏଇଟା ନ କଲେ ହେବନି। ତ ଏମିତି ଏମିତି ଚାଲେ। ମାନେ ଯେମିତିକି ଫର ଏକ୍ଜାମ୍ପଲ୍, ପୁରୀ ଯିବା ନା ପୁରୀ ଯିବାନି, କାହିଁ ଯିବାନି, ବସ ଯିବା ଗାଡ଼ିରେ, ଚୁପଚାପ ଚାଲ ପୁରୀରେ। ଏମିତି ହେଇଛି ସିନେମା ଆକ୍ଚୁଆଲି। ମାନେ କିଛି ସେମିତି ଫର୍ମାଲି ଏସବୁ ଜିନିଷ ହେଇନି।
କିଛି ସେମିତି ବହୁତ ଫର୍ମାଲି ହେଇନି।
ସେଇଟା ଯୋଉ ଏଫର୍ଟଟା ନା ସମସ୍ତଙ୍କର ପୁରା ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ମାନଙ୍କୁ ସେଇ ଧୁନରେ ରଖିଥିଲା ଆକ୍ଚୁଆଲି, କି ସମସ୍ତେ ବି ଭାବୁନଥିଲେ ଏଇଟା ଗୋଟେ ପ୍ରଫେସନାଲ ଫିଲ୍ମ, ଏଇଟା ଭାବୁଥିଲେ ସମସ୍ତେ ନିଜ ଫିଲ୍ମ ବୋଲି। Because of this things ଏଟାକୁ ସମସ୍ତେ ବହୁତ ମନ ଦେଇକି କରୁଛନ୍ତି ଏ ସିନେମାଟା। ଆପଣ ସିନେମା ଦେଖିଲେ, ଆପଣ ଦେଖିଛନ୍ତି କୋଉଠି?
ସରି, ଆକ୍ଚୁଆଲି ମୁଁ ଦେଖିନି, ବଟ୍ ମୋତେ ଟାଇମ୍ ମିଳିଲେ ଡେଫିନେଟଲି ଯିବାକୁ ଚାହିଁବି।
ଆପଣ କେତେବେଳେ ସରିବ ଆଜି?
କାରଣ ମୁଁ ଟ୍ରେଲର ଆପଣ ବି ଦେଖୁଥିବେ, ଆପଣ ମେକଅପ୍ ନେଲା ବେଳେ ମୁଁ ଟ୍ରେଲର ବି ଦେଖୁଥିଲି, ବହୁତ ଭଲ ଲାଗିଛି ମୋତେ ଟ୍ରେଲର। ମୁଁ ଚାହିଁବି କି ଡେଫିନେଟଲି ଯିବା ପାଇଁ।
ଆଜି ସରିବ କେତେବେଳେ ଆପଣଙ୍କ ଶୋ?
ମୋର 3ଟାରେ ସରିବ।
3ଟା ବେଳେ ତ ଆପଣ ହିମାଦ୍ରି ଗୋଟେ ଟିକେଟ୍ ଦବ ଇମିଡିଏଟଲି, ସେ ଯାଇକି ଦେଖନ୍ତୁ first।
ଏଇଠି ପାଖରେ ଅଛି, ଆପଣ ଯିବେ।
ଠିକ୍ ଅଛି, ମୁଁ ଡେଫିନେଟଲି ଯିବି।
ଠିକ୍ ଅଛି। ଆପଣ ଦେଖିବେ, ଆପଣଙ୍କ ରିଭ୍ୟୁ ସେୟାର କରିବେ।
ଠିକ୍ ଅଛି, ମୁଁ ଆପଣଙ୍କୁ ଡେଫିନେଟଲି ସେୟାର କରିବି। କିନ୍ତୁ ଆଉ ଗୋଟେ କଥା ହେଲା, ଯେହେତୁ ପ୍ରଡ୍ୟୁସର ହିସାବରେ ବହୁତ ପଇସା ଖର୍ଚ୍ଚ କରିଛନ୍ତି, ତ ଡିରେକ୍ଟର ହିସାବରେ କେତେ ପ୍ରେସର ଆପଣଙ୍କ ମୁଣ୍ଡ ଉପରେ ରହିଛି କି କେମିତି ଭଲ ଆଉଟପୁଟ୍ ବାହାରିବ ମୁଭିର?
ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଜିନିଷ, ଆଇଦର ଆପଣ ପ୍ରେସର ନେବେ, ନାଇଁ ତ ଆପଣ ଫିଲ୍ମ ମେକିଂ କରିବେ। ଠିକ୍ ଅଛି, ଆପଣ ଦୁଇଟା ଏକାଥରେ କରିପାରିବେନି। Pressure with film making impossible. ଆଉ ଆପଣ ଫିଲ୍ମ ମେକିଂ କେବଳ ଆଇଦର କରିବେ, ନାଇଁ ତ ପ୍ରେସର କେବଳ ନେବେ। ତ ଦୁଇଟା ଯାକ ପସିବଲ୍ ନୁହଁ ଆକ୍ଚୁଆଲି। ତ I M blessed କି ହିମାଦ୍ରି ସେତିକି ସପୋର୍ଟ କରୁଛନ୍ତି କି ମୋତେ ସେ ପ୍ରେସରଟା ଥ୍ରୁ ଆଉଟ୍ ଦ ଫିଲ୍ମ କେଉଁଠି ଫିଲ୍ କରେଇ ଦେଇନାହାନ୍ତି। ଆଣ୍ଡ ୱିଦାଉଟ୍ ପ୍ରେସର ମୁଁ ଓନ୍ଲି କ୍ରିଏଟିଭିଟିରେ ରହିଲି, କାହିଁକିନା entire star cast, entire crew, ଏ ସମସ୍ତଙ୍କୁ ମୋ ଭାଇବ୍ଟା ହିଁ ଟ୍ରାନ୍ସଫର୍ ହେବ। ମାନେ ୱାଟ୍ ମୁଁ ଯଦି ନର୍ଭସ୍ ଅଛି, ସେମାନେ ନର୍ଭସ୍ ହେବେ। ମୁଁ ଯଦି କନଫିଡେଣ୍ଟ ଅଛି, ସେମାନେ କନଫିଡେଣ୍ଟ ହେବେ। ମୋତେ ନର୍ଭସ୍ ଲାଗୁଥିଲେ ବି ମୋତେ ତାଙ୍କୁ ଏଇ ଭାଇବ୍ଟା ଦେବାକୁ ପଡ଼ିବ କି ମୁଁ କନଫିଡେଣ୍ଟ ଅଛି। That two କି ପ୍ରୋଜେକ୍ଟ ସେଇଥିରେ ଡିପେଣ୍ଡ କରେ କି ପ୍ରୋଜେକ୍ଟ କ'ଣ ବାହାରିବ। ମୁଁ ନୋଟିସ୍ କରୁଛି, ଗୋଟେ ଦିନ ମୋତେ ଆକ୍ଚୁଆଲି ଟିକେ ଫିଲ୍ ହେଇଥିଲା ଥ୍ରୁ ଆଉଟ୍ ଦ ସୁଟିଂ, ମୋତେ ଗୋଟେ ଦିନ ଟିକେ ହାରାସ ଫିଲ୍ ହେଇଥିଲା। ଆଉ ସେଇ ଦିନର କାମଟା ପୁଣି ଥରେ ଆଉ ଥରେ ରିସୁଟ୍ ହେଲା। Because କି ଟିମ୍ ମେମ୍ବର ଯେତେବେଳେ କ୍ୟାପ୍ଟେନ୍ ଆପଣଙ୍କର ଠିକ୍ ନଥିବ ନା, ତ ଟିମ୍ ମେମ୍ବର କାହା ବଳରେ ଫାଇଟ୍ କରିବେ କହୁନାହାନ୍ତି? ତ ଆଫ୍ଟର that day ନା ମୁଁ କେବେ ପ୍ରେସର ନେଇନି, ପ୍ରେସର ନେଇନି କି ସେ ନେବା ପାଇଁ ଦେଇନାହାନ୍ତି ହିମାଦ୍ରି କି ମୁଁ ଜାଣିଛି ତାଙ୍କ ଉପରେ କ'ଣ କ'ଣ ପ୍ରେସର ପଡ଼ିଥାଏ, because କି ମୁଁ ଶୁଣୁଥାଏ ଅଲ୍ this things. କାରଣ ଗୋଟେ ଫିଲ୍ମ ପ୍ରଡକ୍ସନ୍ ଏତେ ଛୋଟିଆ କଥା ନୁହଁ, ଏତେ big thing actually, rocket science film production ଗୋଟେ। ତ ମୁଁ ଜାଣୁଥାଏ, ବଟ୍ ମୁଁ ସେଇଠି ଯେତେ ପାରେ ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରେ through out the production, but ସେ ମୋତେ କେବେ ହେଲେ ବି ସେଇ ପ୍ରେସର
ଗୋଟେ ଡିରେକ୍ଟର ହିସାବରେ ଆପଣ କେମିତି, ମାନେ ବହୁତ ଷ୍ଟ୍ରିକ୍ଟ, କାମ ଯଦି ଆପଣଙ୍କୁ ଠିକ୍ ନ ଲାଗିଲା, ତାର ଯଦି ଆଉଟପୁଟ୍ ଭଲ ନ ବାହାରିଲା, ସେଇ କ୍ଷେତ୍ରରେ ଆପଣ କେମିତି, ମାନେ ରାଗି ଯାଆନ୍ତି ନା ତାକୁ ସ୍ମୁଥଲି ନିଅନ୍ତି?
ଏଇଟା ହିମାଦ୍ରି ବେଟର କହିବେ, ସେ ତ ସବୁଦିନ ସେଟ୍ ଉପରେ ଥିଲେ।
ଠିକ୍ ଅଛି, ହିମାଦ୍ରି କୁହନ୍ତୁ।
ଅଜୟ ଯଦି ମୁଁ ଏଇ ପର୍ଟିକୁଲାର କଥାଟା କହିବି, ତ he is very good on that. ମାନେ ବହୁତ ଜିନିଷ ଅଜୟ ନିଜେ ହିଁ ହ୍ୟାଣ୍ଡେଲ୍ କରେ, ଯେଉଁଟାକି ମୁଁ ପଶିବା ପାଇଁ ଚାହେଁନି। ସେ ମୋତେ ପଶିବା ପାଇଁ ବି ଆକ୍ଚୁଆଲି ଅଜୟ ଦିଅନ୍ତିନି ଯେ ବେଟର୍ କି you will do that. ଆଉ ମାନେ ଯେଉଁ ଆପଣ ଯେଉଁ କହିଲେ ଯେ ଷ୍ଟ୍ରିକ୍ଟ କି ରାଗ, ସେସବୁରେ କିଛି ନାହିଁ। He is flexible to end level. କୌଣସି ଆର୍ଟିଷ୍ଟ ଏକ୍ସଟେଣ୍ଡ ଆରମ୍ଭ କରି ଗୋଟେ ସ୍ପଟ୍ ବୟ ପର୍ଯ୍ୟନ୍ତ ବି the manner he did in a work like this କି ଏଇଟା ଆପଣ ସାଲ୍ୟୁଟ୍ କରିବେ ଯେ ବହୁତ ସ୍ମୁଥଲି କାମ ହୁଏ ସେଟ୍ରେ, କେବେ ବି ସେମିତି।
ପୁରା ସୁଟିଂରେ ଆପଣ ରହିଛନ୍ତି ସେଟ୍ରେ, କେମିତି ଚାଲିଛି କାମ କ'ଣ?
ମୋତେ ଆକ୍ଚୁଆଲି ସୁଟିଂ ହେଲେ ସକାଳୁ ଆକ୍ଚୁଆଲି ମାନେ ମୁଁ ସେଟ୍କୁ ନଗଲେ ମୋତେ ଭଲ ଲାଗେନି। ମୁଁ ଜଲ୍ଦି ଉଠିକି ମୁଁ ସେଟ୍କୁ ଯାଏ। ମାନେ ମୋର କିଛି ସେମିତି ବହୁତ କଣ୍ଟ୍ରିବ୍ୟୁସନ୍ସ ମେ ବି ନଥାଏ ସେଟ୍ରେ, ବଟ୍ ମୁଁ ଥାଏ ଆକ୍ଚୁଆଲି। ମାନେ ମୁଁ କାହାକୁ ଡିଷ୍ଟର୍ବ କରେନି ମୁଁ, ବଟ୍ ସେଇ ରେଡ଼ିୟସ୍ ଭିତରେ ଗୋଟେ 100-200 ମିଟର ଭିତରେ ମୁଁ ମୋ ଗାଡ଼ି ଭିତରେ ବସେ କି କେଉଁଠି, ବଟ୍ ଥାଏ। ବଟ୍ I always ଦେ କୌଣସି ଜିନିଷ ଆସିଲେ ମୁଁ ନିଜେ ତାକୁ ଟେକ୍ ଓଭର କରିକି ସର୍ଟ ଆଉଟ୍ କରେ, ବଟ୍ ମୁଁ ସବୁବେଳେ ସେଟ୍ରେ ଥାଏ actually।
Ajay, ଏ ମୁଭିରେ ଏମିତି କ'ଣ ରହିଛି ଯୋଉଟାକି ଦର୍ଶକଙ୍କୁ ପୁରା ମୁଭିରେ ବାନ୍ଧି ରଖିବ ହଲ୍ରେ?
ସେଇଟା ମୁଁ ଆପଣ କହିପାରୁନି, ଆପଣ ଦେଖିନାହାନ୍ତି ବୋଲି। ଦେଖନ୍ତୁ, ସିନେମାଟା ନା ପ୍ରଥମ ଥର ପାଇଁ ଇଣ୍ଡିଆରେ ପ୍ୟାରେଣ୍ଟାଲ ଏଲିନେସନ୍ ଉପରେ ଗୋଟେ ସିନେମାଟେ ହେଇଛି, ପ୍ରଥମ ଥର ଇଣ୍ଡିଆରେ। ଏଇ ଜିନିଷଟା ଉପରେ କେବେ ବି ଆଗରୁ ଟ୍ୟାପିଂ ହେଇନି। ଏଇଟା ଆକ୍ଚୁଆଲି ବହୁତ ବଡ଼ ସମସ୍ୟା, ସମାଜର ଗୋଟେ ବହୁତ ବଡ଼ ସମସ୍ୟା। ଆମେ ମାନେ ନା ଏଟାକୁ ନେଗ୍ଲେକ୍ଟ କରିକି ଚାଲିଛେ, କିନ୍ତୁ ସେଇ ସମସ୍ୟାଟା ରୁଟ୍ରୁ ଗୋଟେ ପିଲାକୁ ଏଫେକ୍ଟ କରେ, ଯେଉଁଟାକି ଭବିଷ୍ୟତରେ ଦେଶ ପାଇଁ ଖରାପ, ଗୋଟେ ରାଜ୍ୟ ପାଇଁ ଖରାପ, ସେ ପିଲାଟା ପାଇଁ ନିଜର ଖରାପ। ଆପଣ ଯଦି ଗୋଟେ ହେଲ୍ଦି ଆଟମୋସ୍ଫିୟରରେ ବଡ଼ ହେଇନଥିବେ, ଆପଣ ଯଦି ଗୋଟେ ମେଣ୍ଟାଲି ଷ୍ଟେବଲ୍ ହେଇକି ପିଲାବେଳଠୁ ବଡ଼ ହେଇନଥିବେ, ତାହେଲେ ଆପଣ କେମିତି ଗୋଟେ ହେଲ୍ଦି ସମାଜ ଗଠନର ସ୍ୱପ୍ନ ଦେଖିପାରିବେ? କେବେ ବି ଦେଖିପାରିବେନି। ତ ଆମର ଏଇ ଫିଲ୍ମଟା ସେଇ ପିଲାଙ୍କର ଭବିଷ୍ୟତକୁ ନେଇକି ଗୋଟେ ଚିନ୍ତାଟେ ଅଛି ବୋଲି ଆମେ ଜଣେଇଛୁ କି ପିଲାଙ୍କର ଭବିଷ୍ୟତକୁ ନେଇକି ଆମେ ଚିନ୍ତା କରୁଛୁ, ସେଇଥିପାଇଁ ଫିଲ୍ମଟି କରୁଛୁ। ଆମର ଏଇ ଫିଲ୍ମରେ କମର୍ସିଆଲ ସକ୍ସେସ୍ ଗୋଟେ ଅଲଗା କଥା, ବଟ୍ ଏଇ ଫିଲ୍ମ ତିଆରି କରିବାର ଗୋଟେ ମାତ୍ର ଏଜେଣ୍ଡା ଥିଲା ହିମାଦ୍ରି ଆଉ ମୋର କି ଆମର ପ୍ରଥମେ ଯଦି ଏଇ ଫିଲ୍ମ ଦ୍ୱାରା ଗୋଟେ ବି ପିଲାର ଭବିଷ୍ୟତ ସୁଧୁରି ଯାଏ ନା, ଆମକୁ ଆମର ପେ ବ୍ୟାକ୍ ମିଳିଯିବ। ତ ଗୋଟେ ଭଲ ଇଣ୍ଟେନସନରେ ଷ୍ଟାର୍ଟ କରୁଛୁ ଫିଲ୍ମ, ଗୋଟେ ଭଲ ଡେଡିକେସନ୍ ସହିତ ଷ୍ଟାର୍ଟ କରୁଛୁ ଫିଲ୍ମ। ତ ଆଶା କରୁଛି
କିନ୍ତୁ ଅଜୟ, ଏଇ ମୁଭି କରିବା ପୂର୍ବରୁ ଆପଣ ଦୁହେଁ ବସିକି ଚିନ୍ତା କରିଥିବେ କି ପ୍ରଥମେ କେଉଁ ଟାଇପ୍ର ଷ୍ଟୋରି ଆଣିବା, କେଉଁଟା ଦର୍ଶକଙ୍କୁ ଭଲ ଲାଗିବ। ଏଇ ଯେଉଁ ଚିନ୍ତା ବା ଏଇ ଯେଉଁ ମାଇଣ୍ଡରେ କେମିତି ଫାଷ୍ଟ ଆସିଲା କି ଏମିତି ଗୋଟେ ଷ୍ଟୋରି ଆଣିବା ଯେଉଁଟାକି କିଛି ଗୋଟେ ମେସେଜ ଯାଉଛି ସୋସାଇଟିକି?
ଦେଖନ୍ତୁ, ଏଗେନ୍ ଏଇଟା ମୁଁ କହୁଛି, ଏଇଟା ଅନୁଭବ ଭାଇଙ୍କ ସାଙ୍ଗରେ ମୁଁ ପ୍ରାୟ ରାତିରେ ଆମେ କଥା ହେଉଥାଉ, ହିମାଦ୍ରି ମୁଁ ଆମେ କଥା ହେଉଥାଉ, ତ ବହୁତ ଗୁଡ଼େ କଣ୍ଟେଣ୍ଟ ଉପରେ ଡିସ୍କସନ୍ ହୁଏ ଆମର। ଫାଲତୁ କଥା ଜମା ବି ହୁଏନି। ଆମର ଷ୍ଟାର୍ଟ ହେବ କଥାବାର୍ତ୍ତା ରାତି 1:30 2ଟା ବେଳୁ।
1:30, 2ଟା?
ହଁ, ସରିବ ରାତି 4ଟା, 4:30, 5ଟା। ଏମିତି। ତାପରେ ସିଏ ଶୋଇବା ପାଇଁ ଯିବେ, ମୁଁ ଶୋଇବା ପାଇଁ ଯିବି। ତ ଏବେ ଆଉ ଜଲ୍ଦି ବି ନିଦ ଲାଗୁନି। ତ କ'ଣ ହେଇଛି ନା, ପ୍ରଥମେ ଏଇ କନସେପ୍ଟଟା ମୁଁ ଶୁଣିଲି, ମାନେ ସେ ରାଜ୍ୟସଭାରେ ଏଇ ବାବଦରେ ବହୁତ ଥର, ସରି, ଯେଉଁ ଚାଇଲ୍ଡ କଷ୍ଟଡି ଉପରେ ଲୋକସଭାରେ, ପାର୍ଲାମେଣ୍ଟ ଭିତରେ ସେ ବହୁତ ଥର ଏ ବିଷୟରେ କହିଛନ୍ତି।
ଚାଇଲ୍ଡ କଷ୍ଟଡି।
ତ କହିଛନ୍ତି ଯେତେବେଳେ ବୋଲି ଜଣେଇଲେ କି ଅଜୟ, ମୁଁ ଏଇ ସବୁ ଜିନିଷ ବିଷୟରେ ଉଠେଇଛି କଥା ଆଗରୁ। ଆଣ୍ଡ ମୁଁ କହିଲି, ଭାଇ, ଏଇସବୁ କଥା ଆପଣଙ୍କୁ ମାନେ କ'ଣ ଏମିତି ଇନ୍ସପାୟାର୍ଡ କଲା କି ଆପଣ ଏଇସବୁ କଥା ଉପରେ କାମ କରିବା ଷ୍ଟାର୍ଟ କଲେ? କହିଲେ କି ମୁଁ ଏମିତି ଏମିତି କିଛି କିଛି କଥା ଶୁଣିଲି, ରିଏଲ୍ ଇନସିଡେଣ୍ଟ ଗୁଡ଼ା, ଯେଉଁଟାକି ମୋତେ ପୁରା ଭିତରୁ ଡିପଲି ମୋତେ ଟଚ୍ କରିଛି ଜିନିଷ ଗୁଡ଼ାକ। ତ ସିଏ ଦିନେ ଗୋଟେ ରିଏଲ୍ ଇନସିଡେଣ୍ଟ ଉପରେ ଡିସ୍କ୍ରାଇବ୍ କଲେ କି ଏମିତି ଏମିତି ହେଇଛି, ମାନେ ଯାହା ଉପରେ କୁହୁଡ଼ି ହେଇଛି ଆକ୍ଚୁଆଲି। ତ ମୋତେ ଟିକେ ଷ୍ଟ୍ରାଇକ୍ ଲାଗିଲା। ମୁଁ କହିଲି, ଆମେ କ'ଣ ହୁଏ ନା, ଆମେ ବେଳେବେଳେ ଆମେ ବାଇସ୍ଡ ହେଇଯାଉ। କିଛି ଜିନିଷ ଆମକୁ ପର୍ସନାଲି ଭଲ ଲାଗେ, କିନ୍ତୁ ଏଇଟା ଆକ୍ଚୁଆଲି ପବ୍ଲିକ ଦ୍ୱାରା ଆକ୍ସେପ୍ଟ ମାନେ ଆଦୃତ ହେବ ନା ନାହିଁ, ସେଇଟା ମୁଁ ଜାଣିନଥିଲି। ତ ମୁଁ ଗୋଟେ ମୋର ସାଙ୍ଗଙ୍କୁ ଫୋନ୍ କଲି। ଯେତେବେଳେ ଆମର 3:30, 3:30, 3:15 ଭିତରେ ଏମିତି ଫୋନ୍ କଟିଲା। ତାପରେ ମୁଁ ଜଣେ ମୋ ସାଙ୍ଗଙ୍କୁ ଫୋନ୍ କଲି ଆଣ୍ଡ ଏଇ କଣ୍ଟେଣ୍ଟଟା 40 ମିନିଟ୍ରେ ତାଙ୍କୁ ନ୍ୟାରେଟ୍ କଲି, 30ରୁ 40 ମିନିଟ୍ ଭିତରେ, ଆଣ୍ଡ ସି ୱାଜ୍ କ୍ରାଇଂ। ସିଏ ସବଜେକ୍ଟ ଶୁଣିକି ତାଙ୍କୁ କାନ୍ଦ ଲାଗିଲା ଆକ୍ଚୁଆଲି, ସେ କାନ୍ଦି ପକେଇଲେ। ମୁଁ କହିଲି, ୟାର, ତାମାନେ ମୁଁ ଯାହା ଫିଲ୍ କରୁଛି ସେଇ ଜିନିଷଟା କନଭେ ହେଉଛି, ତ ଏଇ ମେସେଜଟା କନଭେ ହେଉଛି। ତ ମୁଁ ଇମିଡ଼ିଏଟଲି ସେଇ ଫୋନ୍ କାଟିକି ମୁଁ ହିମାଦ୍ରିକୁ ଫୋନ୍ କଲି ସାଙ୍ଗେ ସାଙ୍ଗେ, ସେଇ ରାତି 4ଟାରେ, 4ଟା ଆରାଉଣ୍ଡ ସେଇ ପାଖାପାଖି। ତ ହିମାଦ୍ରି ବି ଶୋଇନଥିଲେ। ମୁଁ କହିଲି, ଗୋଟେ ଭାଇ ଜଷ୍ଟ ଏବେ ଗୋଟେ ସବଜେକ୍ଟ କହିଲେ ମୋତେ ନା, ଏଇ ରିଗାର୍ଡ଼ିଂ ଜିନିଷ ଗୁଡ଼ା, ଏଟାକୁ ନେଇକି କିଛି ଭାବିପାରିବା? ସେଠୁ କହିଲେ, ଭାଇ ଜାଣିଛନ୍ତି ଏଇଟା ଫିଲ୍ମ କରିବା ପାଇଁ ତମେ ଭାବୁଛ? ମୁଁ କହିଲି, ନାଇଁ ନାଇଁ, ତମେ ରାଜି ହେଲେ ମୁଁ ଏବେ ଫୋନ୍ କରିବି ସାଙ୍ଗେ ସାଙ୍ଗେ।
ତ ମାନେ ରାତାରାତି କଥା, ତାପରେ ଡିସାଇଡ୍ କଲେ କି ୟାକୁ ନେଇକି ଗୋଟେ ଫିଲ୍ମ ଆଣିବେ।
Yes.
କିନ୍ତୁ କାହାଣୀ କିଏ ଲେଖିବ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ଥିବ।
ସେଇଟା କିଛି ମୁଣ୍ଡରେ ନଥିଲା ଆକ୍ଚୁଆଲି, because କି ଆପଣ ଯେତେବେଳେ ଗୁଡ୍ ଇଣ୍ଟେନସନ୍ ନେଇକି ବାହାରନ୍ତି ନା କିଛି ଗୋଟେ କରିବା ପାଇଁ, ଆପଣଙ୍କୁ ଆପଣଙ୍କ ୟୁନିଭର୍ସ କରେଇ ଦିଏ, ଯଦି ଆପଣଙ୍କ ଇଣ୍ଟେନସନ୍ ଠିକ୍ ଥିବ। ଯଦି ଆକ୍ଚୁଆଲି ଆପଣଙ୍କ ମନରୁ କାହାକୁ ସାହାଯ୍ୟ କରିବା ପାଇଁ କିଛି ଗୋଟେ କଥା ଅଛି, ସେଇଟାକୁ କେମିତି ବି କ'ଣ ୟୁନିଭର୍ସ କରେଇଦେବ। It's law of attraction ଯେଉଁ କହନ୍ତି ଏକ୍ଜାକ୍ଟଲି। ତ ସେଇଥିପାଇଁ ଆମେ ୱରିଡ୍ ନଥିଲୁ। ମୁଁ ଜାଣିଛି କି ଆମେ ଭଲ ଇଣ୍ଟେନସନ୍ରେ କାମ ଷ୍ଟାର୍ଟ କରୁଛୁ, ଏ କାମ ହେଇଯିବ।
ତାପରେ ଆଗକୁ ଚାଲିଲା।
କିନ୍ତୁ ସମସ୍ତଙ୍କର ଅପେକ୍ଷା ଥାଏ ରିଲିଜ୍ ଡେଟ୍କୁ, କେବେ ରିଲିଜ୍ ହେବ ଏବଂ ଦର୍ଶକଙ୍କ ରେସ୍ପନ୍ସ କେମିତି ମିଳୁଛି। ନିଜେ ମଧ୍ୟ ଆପଣ ଯାଇଥିବେ ଥିଏଟରକୁ, ଯେତେବେଳେ ବାହାରକୁ ବାହାରୁଥିଲେ ହଲ୍ରୁ, ଲୋକଙ୍କର ରିଆକ୍ସନ୍ କେମିତି ଥିଲା?
ଲୋକଙ୍କର ରିଆକ୍ସନ୍ ଆକ୍ଚୁଆଲି ଆମେ ଯାହା ଏକ୍ଜାକ୍ଟଲି ଏକ୍ସପେକ୍ଟ କରିଥିଲୁ, ତାଠୁ କାଫି ଅଧିକା ଥିଲା ଆକ୍ଚୁଆଲି। ମାନେ ବହୁତ ଲୋକ ବହୁତ ଇମୋସନାଲ୍ ଟଚ୍ ନେଇକି ଆକ୍ଚୁଆଲି ବାହାରିଛନ୍ତି। ବହୁତ ଲୋକ ରିଲେଟ୍ କରିପାରିଛନ୍ତି ସେଇଭଳିଆ ଗୋଟେ ସମସ୍ତଙ୍କ ଲାଇଫ୍ରେ ଏଇଭଳିଆ ଗୋଟେ ପିରିୟଡ଼ ଆସେ ଆକ୍ଚୁଆଲି। ବଟ୍ ସେ ପିରିୟଡ଼ରେ ଗୋଟେ ପିଲାର ଫ୍ୟୁଚର୍ ଉପରେ କେତେ ଇଫେକ୍ଟ ପକାଏ, ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଲେ କି ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଯଦି ଗୋଟେ ଡିଭୋର୍ସ ପର୍ଯ୍ୟନ୍ତ କଥାଟା ଯାଉଛି, ଆକ୍ଚୁଆଲି ଗୋଟେ ପିଲାର ଲାଇଫଟା କ'ଣ ହୁଏ ଏକ୍ଜାକ୍ଟଲି, ଯେଉଁଟାକି ଆମେ ସିନେମାର ମେଜର ଆମେ ଦେଖେଇଛୁ ଆକ୍ଚୁଆଲି। ଆଉ ସମସ୍ତେ କାଫି କନେକ୍ଟେଡ଼ ଅଛନ୍ତି। କିଛି ଲୋକ ବହୁତ କାନ୍ଦିକି ଥିଏଟରରୁ ବାହାରିଛନ୍ତି ଯେ ସେମାନେ କୌଣସି ନା କୌଣସିରେ ରିଲେଟ୍ କରିପାରୁଛନ୍ତି କଣ୍ଟେଣ୍ଟକୁ। ଆଉ ଯେଉଁ ମେସେଜ ଆମେ ଡେଲିଭର କରିବା ପାଇଁ ଚାହୁଁଥିଲୁ ଥ୍ରୁ ଫିଲ୍ମ, ସେଇଟା ହିଁ ଡେଲିଭର ହେଇଛି ଲୋକଙ୍କ ପାଖରେ, ଯେଉଁଥିପାଇଁ କି ଆମେ ବହୁତ ଖୁସି।
ଠିକ୍ ଅଛି, କିନ୍ତୁ ଗୋଟେ ଡିରେକ୍ଟର ହିସାବରେ ଅଜୟ ସବୁବେଳେ ଚାହୁଁଥିବେ କି ଏଇ ସିନ୍ଟା ଏକଦମ ପରଫେକ୍ଟ ହଉ। ସେଇଟା ପାଇଁ ଆପଣ କେତେ ଥର ମାନେ ଚାହିଁଛନ୍ତି କି ଆହୁରି ଟିକେ ଟେକ୍ ନିଆଯାଉ?
ଦେଖନ୍ତୁ, କ'ଣ ହୁଏ ନା, ଯଦି ଆପଣ ଗୋଟେ ଫୁଡ୍ ଲଭର, ଯଦି ଆପଣଙ୍କୁ ଖାଇବା ଭଲ ଲାଗେ?
ଡେଫିନେଟଲି ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ମୁଁ ଖାଇବା ପ୍ରିୟ।
ତ ଆପଣଙ୍କର ହଁ, ଖାଇବା ପ୍ରିୟ। ଆପଣଙ୍କ ସିଲେକ୍ଟେଡ୍ ଜାଗା ଥିବ?
ସେମିତି କିଛି ନାହିଁ, ଯୋଉଠି ଭଲ ଖାଇବା ମିଳୁଥିବ ମୁଁ ସେଇଠି।
ଫାଇନ୍, ବଟ୍ ଆପଣଙ୍କ ହିସାବରେ ଯଦି ଟିକେ ଲୁଣ କମ୍ ହେଇଗଲା, ଆପଣଙ୍କ ହିସାବରେ ଟିକେ ମସଲା କମ୍ ହେଇଗଲା, ଆପଣ ଧରି ଦିଅନ୍ତି ନା ଫର୍ଷ୍ଟ?
ହଁ, ଧରେ।
ତ ସେଇଟା ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। ସେମ୍ ଜିନିଷ with the film maker also. ମୁଁ ବି ଆଜ୍ ଆନ୍ ଫିଲ୍ମ ମେକର ଯେତେବେଳେ କ'ଣ ହୁଏ ନା, ଯେତେବେଳେ ମାନେ ଗୋଟେ ଭଲ ଜିନିଷର ଅଭ୍ୟାସଟା ମୋତେ ଲାଗିକି ଅଛି ନା, ଟିକେ କୋଉଠି ଲୁଣ, ଟିକେ କୋଉଠି ମସଲା କମିଲା ମାନେ ମୋତେ ସାଙ୍ଗେ ସାଙ୍ଗେ ଖଟକି ଯାଏ ଆଗକୁ। ତ ଯୋଉ ପର୍ଯ୍ୟନ୍ତ ପରଫେକ୍ଟ ନ ହେଇଥାଏ, ମୁଁ ଲାଗିଥାଏ। ଆଉ ତା ପାଇଁ ବି ଅନୁଭବ ଭାଇ ବହୁତ ସଫର କରିଛନ୍ତି। ପୁରା 15 ମିନିଟ୍ର ଗୋଟେ ସିଙ୍ଗଲ ସଟ୍ ଯାଉଥିବ ଆଉ ଏଜେଣ୍ଡା ଏଇଟା ଥିବ କି ଏଇ ସଟ୍ ମଝିରେ ମୁଡ୍ ବ୍ରେକ୍ ହବ ନାହିଁ। ସେଇଥିପାଇଁ ଆମେ 15 ମିନିଟ୍ରେ ଗୋଟେ ଗୋଟେ ସିଙ୍ଗଲ ସଟ୍ ନେଉଥିବୁ ଆଉ ଠିକ୍ 10 ମିନିଟ୍ ହେଇକି 11 ମିନିଟ୍ ବେଳକୁ ଟିକେ ଫୋକସ୍ ଆଉଟ୍ ହେଇଯିବ, ପୁଣି ଥରେ ଯିବ ସଟ୍।
ଆଚ୍ଛା, ମାନେ ସେତିକି ଯୋଉ କାମ କରିକି ତ ବୃଥା, ପୁଣି ଆଉଥରେ ଫର୍ଷ୍ଟରୁ କର। ତ ସେଇ କଥା ହିଁ ମୁଁ ସେତେବେଳେ ଜାଣିବାକୁ ଚାହୁଁଥିଲି କି ଆକ୍ଚୁଆଲି ଅଜୟ ଗୋଟେ ଡିରେକ୍ଟର ହିସାବରେ କେମିତି, ମୁଁ ସେଇ କଥା ହିଁ ଜାଣିବାକୁ ଚାହୁଁଥିଲି କି ଷ୍ଟ୍ରିକ୍ଟ ନା ଗୋଟେ ପରଫେକ୍ଟ ସିନ୍ ସେ ଚାହୁଁଛନ୍ତି ନା କ'ଣ, ସେଇଟା ହିଁ ମୁଁ ଚାହୁଁଥିଲି, ଯୋଉଟାକି ନିଜ ମୁହଁରେ ଏବେ ଅଜୟ କହିଲେ କି ଗୋଟେ ପରଫେକ୍ଟ ଚାହିଁବାକୁ ଥିଲେ କ'ଣ କ'ଣ କରିବାକୁ
ଯୋଉଥିରେ କି ମାନେ ଆମର ଅନୁଭବ ଭାଇ ବି କାଫି କୋପରେଟ୍ କରିଛନ୍ତି, ସବୁ ଆର୍ଟିଷ୍ଟ ମାନେ ବି ଆକ୍ଚୁଆଲି କାଫି କୋପରେଟ୍ କରିଛନ୍ତି ଯେ ଏଇସବୁ ଜିନିଷକୁ ନେଇକି। ୟୁଜୁଆଲି ଏଇଟା ବି ଟିକେ ଡିଫିକଲ୍ଟ ହୁଏ ଯେତେବେଳେ ଷ୍ଟାରକାଷ୍ଟ ବହୁତ ବଡ଼ ଥାନ୍ତି, ତ ମେ ବି କ'ଣ ଟିକେ ଡିଫିକଲ୍ଟ ହୁଏ, but Ajay used to manage it very well, ଯେଉଁଥିପାଇଁ କି ସମସ୍ତେ କାଫି କୋପରେଟ୍ କରିଛନ୍ତି। ମାନେ ମୋତେ ଲାଗୁଛି 10 ଟାଇମ୍ସ, 15 ଟାଇମ୍ସ ବି ରିଟେକ୍ସ ଆମର ଯାଇଛି, ଯେଉଁଥିରେ କି କାଫି କୋପରେଟ୍ କରିଛନ୍ତି, ନୋ ବଡି is complain. ଆଉ କାଫି ସେମାନଙ୍କର କୋପରେସନଟା ବି ଆପଣ ସିନେମାରେ ଦେଖିପାରିବେ। ସେମାନଙ୍କର ବେଷ୍ଟ ଭର୍ସନ୍ ଏବେ ସିନେମାରେ ଅଛି ଆକ୍ଚୁଆଲି। ଯେଉଁ ଭର୍ସନ୍ ଆମେ 15ଟା ଟେକ୍ରେ ମିଳିଛି, ସେଇ ଭର୍ସନଟା ହିଁ ସିନେମାରେ ଅଛି, ଆଉ ଯେଉଁଟାକି ଲୋକଙ୍କୁ ଆକ୍ଚୁଆଲି ଭଲ ଲାଗୁଛି। ତ ଏବେ ଫିଲ୍ ଇଟ୍, ଏବେ କଣ୍ଟେଣ୍ଟରେ ସେଇ ଯେଉଁ ଫିଲ୍, ସେଇ ଗୋ ହେଡ଼୍ରେ ଯାଉଛି କଣ୍ଟେଣ୍ଟ।
ମୁଁ ଏବେ ଡିରେକ୍ଟର ପ୍ରଡ୍ୟୁସର ହିସାବରେ ଯିବିନି, ଜଣେ ଦର୍ଶକ ହିସାବରେ, ଜଣେ ଅଡ଼ିଏନ୍ସ ହିସାବରେ ଯେତେବେଳେ ଆପଣ ଫିଲ୍ମଟି ଦେଖିଛନ୍ତି ହଲ୍ରେ, ମାନେ କେଉଁ ସିନ୍, କେଉଁ କ୍ୟାରେକ୍ଟର, କେଉଁଟା ଆପଣଙ୍କୁ ବେଶୀ ଛୁଇଁଛି, ପ୍ରଥମେ ଆପଣଙ୍କୁ ପଚାରିବି।
ଆକ୍ଚୁଆଲି କ'ଣ ହୁଏ ନା, ଆପଣ ଯେତେବେଳେ ଗୋଟେ ଫିଲ୍ମର ସ୍କ୍ରିପ୍ଟରୁ ନେଇକି ସ୍କ୍ରିନ୍ ପର୍ଯ୍ୟନ୍ତ ଆପଣ ଗୋଟେ ଫିଲ୍ମର ଜର୍ଣ୍ଣିରେ ପୁରା ଥାଆନ୍ତି, ଆପଣ କନଭିନ୍ସ ଅଛନ୍ତି କି ଏ ଫିଲ୍ମର ଇଚ୍ ଆଣ୍ଡ ଏଭ୍ରି ପାର୍ଟ ଭଲ ହେଇଛି, ସେଇଥିପାଇଁ ଆପଣ ଯାଇକି ଷ୍ଟାଣ୍ଡ ହେଇଛନ୍ତି ସ୍କ୍ରିନ୍ରେ ଦେଖିବା ପାଇଁ। ଫିଲ୍ମ ତିଆରି କଲେ, ପଇସା ଲଗେଇଲେ, ତ ଆପଣ କନଭିନ୍ସ ହେଇଛନ୍ତି। ଥରେ କନଭିନ୍ସ ନୁହଁ, 100 ଥର ନିଜକୁ କନଭିନ୍ସ କରିଛନ୍ତି ଏଇ ଫିଲ୍ମଟା ଭଲ ହେବ, ଭଲ ହେବ, ଭଲ ହେବ। That's Y କି ଫିଲ୍ମଟା ତିଆରି ହେଇଛି। ତ କ'ଣ ହୁଏ ନା, ଆମେ ଲିଟିଲ୍ ବାୟସ୍ ଥାଉ ଆମ ଫିଲ୍ମକୁ ନେଇକି କି ଯଦି କିଏ କହିଦେଲା ଏ ଫିଲ୍ମଟା ଟିକେ ଏଇ ସିନ୍ଟା ଖରାପ ହେଇଛି, ଏଇ ସିନ୍ଟା ଖରାପ ହେଇଛି, ଆମେ ଜାଣିଛୁ ବିହାଇଣ୍ଡ the scene ସେଇ ସିନ୍ଟା ସୁଟ୍ କରିବା ପାଇଁ କେତେ ମେହନତ ଲାଗିଛି କି କ'ଣ ହେଇଛି, ତ ଆମେ ଇଜିଲି ଆକ୍ସେପ୍ଟ କରିପାରୁନା। ତ କ'ଣ ହୁଏ, ଯେତେବେଳେ ଗୋଟେ ଅଡ଼ିଏନ୍ସ ହିସାବରେ ଆମେ କେବେ ଦେଖିପାରିବାନି, ଆମେ ଇଣ୍ଡିଭିଜୁଆଲି କେବେ ଗୋଟେ ଅଡ଼ିଏନ୍ସ ହିସାବରେ ଦେଖିପାରିବାନି। ଆପଣ ସିନ୍ ଦେଖୁଛନ୍ତି, ଆମେ ସିନ୍ ଦେଖୁଛୁ, ଆପଣଙ୍କ ମୁଣ୍ଡରେ ଚାଲିଛି ଆଗକୁ କ'ଣ ହବ, ଆମ ମୁଣ୍ଡରେ ଚାଲିଛି ସେଇ ସିନ୍ ସୁଟ୍ କଲାବେଳକୁ କ'ଣ କ'ଣ ପ୍ରୋବ୍ଲେମ୍ସ ହେଇଥିଲା, ବୁଝିପାରୁଛନ୍ତି ତ, କ'ଣ କ'ଣ ଇସ୍ୟୁଜ ହେଇଥିଲା, ସେଇ ସିନ୍ ସୁଟ୍ କଲା ବେଳକୁ କ'ଣ କ'ଣ ଏକ୍ସପିରିଏନ୍ସ ଥିଲା। ତ ଆମେ କେବେ ବି ଗୋଟେ ମାନେ ଗୋଟେ ଅଡ଼ିଏନ୍ସ ହେଇକି ଦେଖିପାରିବା ନାହିଁ। ଯିଏ ବି କହୁଛନ୍ତି, ଯେଉଁମାନେ ବି କହୁଛନ୍ତି ଡିରେକ୍ଟର କି ପ୍ରଡ୍ୟୁସର କି ଆମେ ଅଡ଼ିଏନ୍ସ ହେଇକି ଫିଲ୍ମକୁ ଦେଖୁ, ଏଇଟା କେବେ ପସିବଲ୍ ହିଁ ନୁହଁ। କିନ୍ତୁ ମୁଁ ଯେତେବେଳେ ଅଡ଼ିଏନ୍ସ ମାନଙ୍କ ଭିତରେ ସିନେମା ଦେଖୁଥିଲି, ସେତେବେଳେ ମୋତେ ଫିଲ୍ ହେଲା କି ଏଇ ଜିନିଷଟାରେ ତାଳି ବାଜିବ ବୋଲି ମୁଁ କେବେ ଭାବିନଥିଲି।
ଅନଏକ୍ସପେକ୍ଟେଡ ଜାଗାରେ ସବୁ ତାଳି ବାଜୁଛି। ଏଇ ଜିନିଷଟା ଲୋକଙ୍କୁ ଭଲ ଲାଗିବ ସିରିୟସଲି? ମୁଁ ଯୋଉଥିରେ ଭାବିଥିବି ଏଇଥିରେ ତାଳି ବାଜିବ ବୋଲି, ସେଥିରେ ବାଜିନି। ଅନଏକ୍ସପେକ୍ଟେଡ ଜାଗାରେ ତାଳି ବାଜିଛି, ଗୋଟେ ଗୋଟେ ରିଆକ୍ସନରେ ତାଳି ବାଜିଛି, ଯୋଉ ରିଆକ୍ସନଟାକୁ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏଇଟା ଏଡିଟ୍ କଲା ବେଳକୁ କି ସୁଟ୍ କଲା ବେଳକୁ ଏଇ ରିଆକ୍ସନଟା କେବେ ହେଲେ ଗୋଟେ ତାଳିଟେ ବାଜିବ ବୋଲି। ତ ଏଇ ଯୋଉ ଏକ୍ସପିରିଏନ୍ସଟା ଥିଲା, ମୋ ପାଇଁ ଗୋଟେ ନୂଆ ଥିଲା କି ଅଡିଏନ୍ସ ମାନଙ୍କ ଭିତରେ ଅଡିଏନ୍ସର ଅନଏକ୍ସପେକ୍ଟେଡ ରିଆକ୍ସନ ଦେଖିବା ମୋ ପାଇଁ ଗୋଟେ ବଢ଼ିଆ ରେସ୍ପନ୍ସ, ମାନେ ଇଏ ଥିଲା, ଏକ୍ସପିରିଏନ୍ସ ଥିଲା।
ଠିକ୍ ଅଛି। ହିମାଦ୍ରି, ଯଦିଓ ଆପଣ ପୁରା ସୁଟିଂରେ ଆପଣ ମାନେ ପ୍ରେଜେଣ୍ଟ ରହୁଥିଲେ, ତଥାପି ଯେତେବେଳେ ଫିଲ୍ମଟି ଆସିଲା, ଆଶା ରଖିଥିଲେ କି ଏତେ ଭଲ ହେଇଥିବ ଫିଲ୍ମ, ଲୋକଙ୍କର ଏତେ ଭଲ ରିଆକ୍ସନ୍ସ ଆସିବ?
ନାଇଁ, ସେଇଟା ଗୋଟେ ଏକ୍ଜାମ୍ କାଇଣ୍ଡ ଅଫ୍ ଆକ୍ଚୁଆଲି। ସେଇଟା ପିଓରଲି ଗୋଟେ ଏକ୍ଜାମ୍। ଆମେ ଯେତେ ଭଲ ପ୍ରିପେୟାର ହେଲେ ବି ଏକ୍ଜାମ୍ର ଡର ଯେ କ୍ଲାସ୍ରେ ଫାଷ୍ଟ ହୁଏ ତା ପାଖରେ ବି ଥାଏ ଆଉ ଲାଷ୍ଟ ଯିଏ ହୁଏ ତା ପାଖରେ। ତ it is a purely exam. ତ ଆମେ ଆମର 100% ବେଷ୍ଟ ଦେଇଛୁ। ଏଜ୍ ଏ ଫିଲ୍ମ ମେକର୍ ଆମେ କୌଣସି ବି ଜାଗାରେ, କୌଣସି ଗୋଟେ ଏଙ୍ଗଲରେ, ଟେକ୍ନିକାଲି, କ୍ରିଏଟିଭଲି କୌଣସି ଜାଗାରେ ଆପଣଙ୍କୁ ଲାଗିବନି ଯେଉଁ ଏଇଟା ଏଇ ପଏଣ୍ଟଟା ୱିକ୍ ଅଛି ଫିଲ୍ମରେ। ବଟ୍ ଯାହା ହେଲେ ବି ତ ଡର ଆକ୍ଚୁଆଲି 100% ଥାଏ। ବଟ୍ ଯେତେବେଳେ ଫିଲ୍ମ ଦେଖିକି, ମାନେ ଆମେ ଯେତେବେଳେ ଫାର୍ଷ୍ଟ ପ୍ରିମିୟର ଶୋରେ, ମାନେ ଯେଉଁଥିରେ କି ଆମେ ତ ବସିପାରୁନଥାଉ, ମୁଁ ତ ବୁଲି ବୁଲି ସବୁ ଅଡ଼ିଏନ୍ସ ମାନଙ୍କର ରିଆକ୍ସନ୍ସ ଦେଖୁଥାଏ, ଲୋକଙ୍କର ଫେସ୍, ଲୋକମାନେ ମୋତେ ଚିହ୍ନି ନାହାନ୍ତି ସେଇ ଜାଗାରେ ଆକ୍ଚୁଆଲି। ତ ମୁଁ ସେଇଠି ଇଜିଲି ଯାଇକି ମାନେ ସମସ୍ତଙ୍କର, ମାନେ ସେମାନେ ସ୍କ୍ରିନ୍କୁ ନେଇଥାନ୍ତି।
ପଚାରି ପାରୁଥିଲେ?
ନାଇଁ, ମୁଁ ପଚାରିନି, ମାନେ ସେଇଟା ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ ଗୋଟେ ପଚାରିଲେ। ସେମାନେ ସ୍କ୍ରିନ୍କୁ ଦେଖୁଥାନ୍ତି, ମୁଁ ସେମାନଙ୍କୁ ଦେଖୁଥାଏ, so that I can feel Expressions, ସେମାନଙ୍କର ଫିଲ୍, ସେମାନେ କୋଉ ଜାଗାରେ ଅଧିକା ଏକ୍ସାଇଟମେଣ୍ଟ ହେଉଛନ୍ତି, କୋଉ କୋଉ ଜାଗାରେ ସେମାନେ ତାଳି ମାରୁଛନ୍ତି, କୋଉ ଜାଗାରେ ସେମାନେ କାନ୍ଦୁଛନ୍ତି।
ସେମାନେ expression.
ତ ଏଇ ଯେଉଁ କନେକ୍ଟିଭିଟିଟାକୁ ମୁଁ ଦେଖୁଥିଲି ଆଉ ଆମେ ସ୍କ୍ରିନ୍ରୁ ଅଡ଼ିଏନ୍ସକୁ କମ୍ୟୁନିକେଟ୍ କରିପାରୁଛୁ କି ନାହିଁ, ଯେଉଁଟାକି ମାନେ ଆମର ମେଜର ଡାଉଟ୍ ଥିଲା ମୋତେ, ମୁଁ ପର୍ସନାଲି ଯଦି କହିବି, because ଆମେ ଯଦି ୱାନ୍ ୱେ କମ୍ୟୁନିକେସନ୍ସ କରିପାରିବା ତ ତାହେଲେ ସେଇଟା କେତେ ଦୂର ସକ୍ସେସ୍ ହେବ କ'ଣ ନାହିଁ ସେଇଟା। ବଟ୍ ଆମେ ସ୍କ୍ରିନ୍ ଥ୍ରୋରେ ଅଡ଼ିଏନ୍ସକୁ କମ୍ୟୁନିକେଟ୍ କରିପାରୁଥିଲୁ, ଯେଉଁଟାକି ମୋତେ ବହୁତ ଭଲ ଲାଗେ।
ଠିକ୍ ଅଛି। ଯେହେତୁ ସମୟ ବି ସରି ଆସିଲାଣି, ହିମାଦ୍ରି ଏବଂ ଅଜୟ, ମୁଁ ଚାହିଁବି ଆମର କାର୍ଯ୍ୟକ୍ରମକୁ ଏଠି ରଖିବା, କିନ୍ତୁ ଶେଷ ମେସେଜ କ'ଣ ଦେବେ ଆପଣ ଅଡ଼ିଏନ୍ସକୁ?
କିଛି ନାହିଁ, ମୁଁ ବାସ୍ ଖାଲି ଏତିକି ଲୋକମାନଙ୍କୁ କହିବାକୁ ଚାହିଁବି, କୁହୁଡ଼ି ସିନେମାଟି not only A cinema, ଏଇଟା ଗୋଟେ ଏଜୁକେସନାଲ ସିନେମା, ଗୋଟେ ସୋସାଇଟିକୁ କିଛି ଗୋଟେ ପରିବର୍ତ୍ତନ କରିବାର ପ୍ରୟାସର ସିନେମା କି ଲୋକମାନଙ୍କର ମାଇଣ୍ଡ ସେଟ୍ ପରିବର୍ତ୍ତନ କରିବାକୁ ଗୋଟେ ସିନେମାଟେ। ତ କୁହୁଡ଼ି ସିନେମା ଯଦି ଆପଣ କେବଳ ସିନେମା ଭାବିକି ଆସିବେ, ଯେମିତି ବାକି ସିନେମା ସବୁ ଆପଣ ଦେଖୁଛନ୍ତି, ଯାଉଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, ଆସୁଛନ୍ତି, ଏଥିରେ ଏଣ୍ଟରଟେନ୍ ବି ଅଛି, ଏଥିରେ ଆପଣ ଏନଗେଜ୍ ବି ଅଛନ୍ତି, ଇମୋସନ୍ସ ବି ଅଛି, କିନ୍ତୁ ଏହାର ମେସେଜ କୁହୁଡ଼ି ସିନେମାର ବାକି ସବୁ ସିନେମା ଠାରୁ ପୁରା ଅଲଗା।
ଇମୋସନ୍ସ ବି ଅଛି। ଠିକ୍ ଅଛି। ହିମାଦ୍ରି?
ଆମର ଯେଉଁ ମେଜର ପଏଣ୍ଟ ଥିଲା, ଯେଉଁ ଯେତେବେଳେ ଆମେ ଫିଲ୍ମକୁ ଷ୍ଟାର୍ଟ କରିଥିଲୁ, ଯେଉଁ ଏଜେଣ୍ଡା ଥିଲା ଯେ କିଛି ଚେଞ୍ଜେସ୍ କରିବା ସୋସାଇଟିରେ, କିଛି ଚେଞ୍ଜେସ୍ ଆଣିବା ଥ୍ରୋ ସିନେମା, ସିନେମା ଥ୍ରୋରେ କିଛି ଚେଞ୍ଜେସ୍ ଯଦି ଆଣିପାରିଲେ that will be better for the society. ସେଇଥିରେ ଆମେ ସକ୍ସେସ୍ ହେଇଛୁ, କିଛି ପିଲାଙ୍କର ଫ୍ୟୁଚରକୁ ଚେଞ୍ଜେସ୍ କରିପାରିବୁ ଯଦି।
ଆପଣ ଦୁଇ ଜଣ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ଆପଣ ମଧ୍ୟ ମୁଁ ୱିଶ୍ କରୁଛି କି ଆପଣଙ୍କ ମୁଭି ଆହୁରି ସୁପର ଡୁପର ହିଟ୍ ହଉ, ଲୋକ ଯାଆନ୍ତୁ, ଦର୍ଶକ ଦେଖନ୍ତୁ, ଭଲ ପାଇବା ଆହୁରି ଅଜାଡ଼ି ଦିଅନ୍ତୁ।
ଆଜି ଆପଣ ଦେଖିବେ।
ମୁଁ ମଧ୍ୟ ଯିବି। Thank you.
ଆଜ୍ଞା,
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।